କାହାର ଭୟ ନା ଭ୍ରମିତ ହୋଇଛନ୍ତି ବିଜେଡି ସୁପ୍ରିମୋ? ରାଜ୍ୟରେ ଯେଉଁଠି ଦେଖ ଏବେ ସେଠି ଖାଲି ଚାଲିଛି ତାମିଲ ରାଜ। ନିକଟରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ବିଧାନସଭା ଅଧିବେଶନରେ ଗୋଟି ଗୋଟି କରି ବିଜେଡି ସରକାରଙ୍କ ଦ୍ୱାରା ଚାଲିଥିବା କୁଶାସନର ଚିଠା ଖୋଲିଥିଲେ। ବର୍ତ୍ତମାନ ବିଜେପିର ମୁଖପାତ୍ର ଅନିଲ ବିଶ୍ୱାଳ ପ୍ରେସ୍ କନଫରେନ୍ସ କରି ତାମିଲ କିଭଳି ଓଡ଼ିଶାକୁ ଲୁଟ୍ କରୁଛି ତାର ହିସାବ ଦେଇଛନ୍ତି। ଅନିଲଙ୍କ କହିବା ମୁତାବକ, ଅଣ ଓଡ଼ିଆ ବ୍ୟବସାୟୀଙ୍କୁ ସବୁ ପ୍ରକଳ୍ପ ଯଥା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସମଲେଇ ପ୍ରକଳ୍ପ, Cuttack Badambadi bus stand, Taldanda canal, Baramunda bus stand, ଏମିତିକି ହକି ୱାର୍ଲଡ କପ୍ ବେଳେ ଭୁବନେଶ୍ୱରରେ କରାଯାଇଥିବା ସୌନ୍ଦର୍ଯ୍ୟକରଣ କାମରେ କାନ୍ଥ ବାଡ଼ରେ ରଙ୍ଗ କାର୍ଯ୍ୟଠାରୁ ଆରମ୍ଭ କରି ଚିତ୍ରଶିଳ୍ପୀ ପର୍ଯ୍ୟନ୍ତ ସମସ୍ତେ ଠିକାରେ ଆସି କାର୍ଯ୍ୟ କରୁଥିଲେ। ଠିକାଦାରଙ୍କ ହାତରେ ସବୁ ପ୍ରକଳ୍ପକୁ ଟେକି ଦେଉଛି ଶାସକ ଦଳ। କିନ୍ତୁ ଓଡ଼ିଆ ଲୋକ ଦାଦନ ଖଟିବାକୁ ତାମିଲ ଯାଉଛନ୍ତି। ଓଡ଼ିଆଙ୍କୁ ଏମିତି ହତାଦର କାହିଁକି କରୁଛନ୍ତି ନବୀନ ବାବୁ? କାହିଁକି ପାତର ଅନ୍ତର କରୁଛନ୍ତି ନବୀନ ବାବୁ, ତାହା ତ ବୁଝା ପଡୁନି। ଇଏ ଏବେର କଥା ନୁହେଁ, ବରଂ ବହୁ ପୂର୍ବର କଥା। ବାରମ୍ବାର ଅଣ ଓଡ଼ିଆକୁ ସବୁ ଦେଉଛନ୍ତି, କିନ୍ତୁ ଓଡ଼ିଆଙ୍କୁ ଚରମ ଅବହେଳା କରୁଛନ୍ତି। ଏହି କାରଣ ପାଇଁ ବର୍ତ୍ତମାନ ରାଜ୍ୟ ସାରା ନବୀନ ବିରୋଧୀ ସ୍ୱର ନିଆଁ ବାଣ ପରି ବ୍ୟାପିଲାଣି। ଜନମାନସରେ ଅସନ୍ତୋଷର ସୀମା ଲଙ୍ଘିଲାଣି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ଲୋକାର୍ପଣ ହେଉ ଅବା କାର୍ଯ୍ୟକ୍ରମ ଜରିଆରେ ଟି ସାର୍ଟ, ଝୋଟ ବ୍ୟାଗ ଓ ସ୍କୁଲ ଡ୍ରେସ୍ ଆଦି ବାଣ୍ଟିବା ହେଉ, ସବୁର ଠିକା କାମ ପାଉଛନ୍ତି ଅଣ ଓଡ଼ିଆ। ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଓଡ଼ିଆ ଉଦ୍ୟୋଗୀ ଆଜି କ୍ଷତିରେ ରହୁଛି। ବ୍ୟାଙ୍କରୁ ଲୋନ୍ ଆଣି ୟୁନିଟି ଖୋଲୁଛନ୍ତି, ହେଲେ କାମ ନ ପାଇବାରୁ କିସ୍ତି ସୁଝି ପାରୁନାହାନ୍ତି କି କାରିଗରଙ୍କୁ ଟଙ୍କା ବି ଦେଇପାରୁନାହାନ୍ତି। ବର୍ତ୍ତମାନ ରାସନ କାର୍ଡଧାରୀଙ୍କୁ ଦିଆଯାଉଥିବା ଛୋଟ ବ୍ୟାଗ ତାମିଲନାଡୁ କମ୍ପାନୀକୁ ସରକାର ଅର୍ଡର ଦେଇଥିଲେ। ପାଖାପାଖି 2 କୋଟି ଝୋଟ ବ୍ୟାଗ ମଗାଇଛନ୍ତି ସରକାର। ଓଡ଼ିଶାରେ କ'ଣ ଉଦ୍ୟୋଗୀ ଏହି କାମ କରିପାରିନଥାନ୍ତେ? ରାଜ୍ୟ ଠିକାଦାରଙ୍କୁ କାହିଁକି ଅଣଦେଖା କରୁଛନ୍ତି ରାଜ୍ୟ ସରକାର? ତାମିଲନାଡୁ କମ୍ପାନୀକୁ ଅନୁକମ୍ପା, ଓଡ଼ିଶା ଉଦ୍ୟୋଗୀଙ୍କୁ କାହିଁକି ନୁହେଁ? ଓଡ଼ିଶାରୁ ଲୋକ ଯାଇ ତାମିଲନାଡୁରେ ଦାଦନ ଖଟୁଛନ୍ତି, ଆଉ ତାମିଲନାଡୁ ଲୋକ ଏଠି ଆସି ସରକାର ଚଳାଉଛନ୍ତି। ଓଡ଼ିଶାରେ ସବୁ ସମ୍ଭାବନା ଥାଇ ବି ଲୋକମାନଙ୍କୁ ନିଯୁକ୍ତି ଦେବାରେ ଫେଲ୍ ମାରିଛି 24 ବର୍ଷର ବିଜେଡି ସରକାର। ଆଉ ସରକାରଙ୍କ ଅପାରଗତା ଓ ବିଫଳତା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଓଡ଼ିଆ। କାହିଁକି ଏତେ ତୁଚ୍ଛ ରାଜନୀତି କରୁଛି ଶାସକ ଦଳ? ଦେଖାଯାଉ ରାଜ୍ୟରେ ଆଉ କେତେ ଦିନ ଏଭଳି ରାଜନୀତି ଚଳାଉଛନ୍ତି ନବୀନ ସରକାର। Bureau report, Kartavya news.